ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚୁଡ଼ାରେ ତିଆରି ଗୋଟେ ବହୁତ ହି ବଢ଼ିଆ ଚଟପଟା ବ୍ରେକଫାଷ୍ଟର ରେସିପି। ଆପଣ ଏ ରେସିପିଟିକୁ ପିଲାମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିନେବା। ଆଶା କରିବି ରେସିପି ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ତ ତା ପାଇଁ ସବୁଠୁ ପ୍ରଥମେ ନେଇନେବା ଆମେ ଚୁଡ଼ା। ମୁଁ ଏଇଠି ଗୋଟେ କପ୍ ଚୁଡ଼ା ନେଇ ନେଇଛି। ଚୁଡ଼ା ଆପଣ କୌଣସି ବି ଚୁଡ଼ା, ମାନେ ମୋଟା କିମ୍ବା ପତଳା, କୌଣସି ବି ନର୍ମାଲ ଚୁଡ଼ା ଆପଣ ନେଇପାରିବେ। ତ ଚୁଡ଼ାକୁ ଏଠି ଗୋଟେ ବାଉଲରେ ଦେଇଦେବା। ଆଉ ଏବେ ଚୁଡ଼ାକୁ ଆମେ ପାଖାପାଖି 2ରୁ 3 ଥର ପାଣି ଢାଳିକିନା ଭଲ ଭାବରେ ଟିକେ ଧୋଇ ନେବା। ତ ଏଇଠି ଦେଖନ୍ତୁ, ଚୁଡ଼ାକୁ ମୁଁ ଭଲ ଭାବରେ ଧୋଇ ସାରିଛି ଆଉ କିଛି ସମୟ ଏମିତି ରେଷ୍ଟରେ ଛାଡ଼ି ଦେଇଥିଲି, ଯାହାଦ୍ୱାରା ଚୁଡ଼ା ଆମର ଟିକେ ନରମ ହେଇସାରିଛି। ତ ଏବେ ନେଇନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ଏବେ ସେଥିରେ ଦେଇଦେବା ଆମେ ଯେଉଁ ଚୁଡ଼ାକୁ ଧୋଇକି ରଖିନେଇଥିଲେ, ସବୁ ଚୁଡ଼ା ଏବେ ମୁଁ ସେଥିରେ ଦେଇଦେଉଛି। ଆଉ ଏବେ ସେଥିରେ ମୁଁ ଆଡ଼୍ କରିଦେଉଛି ଅଧା କପ୍ ସୁଜି। ମାନେ ଏଇ କପ୍ରେ ମୁଁ ମାପିକି ଗୋଟେ କପ୍ ଚୁଡ଼ା ନେଇଥିଲି, ସେଇ କପ୍ରେ ମୁଁ ଅଧା କପ୍ ନେଇ ନେଉଛି ସୁଜି। ଆଉ ଏବେ ସେଥିରେ ଦେଇଦେଉଛି ଅଧା କପ୍ ଦହି। ଆପଣ ଖଟା ଦହି ଏଥିରେ ମଧ୍ୟ ଆଡ଼୍ କରିପାରିବେ। ବେଶୀ ଖଟା ଦହି ନେବେନି, 1ରୁ 2 ଦିନ ପୂର୍ବରୁ ଖଟା ଦହି ନେଲେ ବି ଚଳିବ। ତ ଦହିକୁ ଦେଇକି ଜରୁରତ ହିସାବରେ ପାଣି ଦେଇ ଦେଇକିନା ଆମେ ଏହାର ଗୋଟେ ଭଲ ଭାବରେ ପେଷ୍ଟ ଏବେ ରେଡ଼ି କରିନେବା। ତ ଏପଟେ ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ନେଇଛି ଚୁଡ଼ା, ସୁଜି ଆଉ ଦହିକୁ। ଆଉ ଆପଣ ୟାକୁ ନା ଟିକେ ଗାଢ଼ା କରିକି ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ପତଳା ବିଲକୁଲ କରିଦେବେନି। ତ ଏବେ ଆମର ଚୁଡ଼ାର ପେଷ୍ଟଟି ରେଡ଼ି ହେଇସାରିଛି। ଏବେ ଆମେ ୟାକୁ କଭର ବନ୍ଦ କରିକି ପାଖାପାଖି 10ରୁ 15 ମିନିଟ୍ ରେଷ୍ଟରେ ରଖିଦେବା, ଯାହାଦ୍ୱାରା ସୁଜି ଆମର ଟିକେ ଭଲ ଭାବରେ ଫୁଲିଯିବ ଆଉ ଆମର ଚୁଡ଼ାର ଯେଉଁ ପେଷ୍ଟଟି ଆମେ ରେଡ଼ି କଲେ ସେଇଟା ଟିକେ ସେଟ୍ ହେଇଯିବ। ଏଇଠି 15 ମିନିଟ୍ ହେଇସାରିଛି ଆଉ ଆମର ସୁଜି ଭଲ ଭାବରେ ଫୁଲି ସାରିଛି। ତ ବଢ଼ିଆ ଭାବରେ ଆମର ବ୍ୟାଟରଟି ସେଟ୍ ହେଇସାରିଛି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ। ଆଉ ଏବେ ମୁଁ ଦେଇଦେଉଛି ଅଧା ଛୋଟ ଚାମଚ ଅଦା ରସୁଣର ପେଷ୍ଟ। ଆଉ ଏଇଠି ମୁଁ ଆଡ଼୍ କରିଦେଉଛି ଅଧା ଚାମଚ ଚାଟ୍ ମସଲା ପାଉଡ଼ର, ଗୋଟେ ବହୁତ ବଢ଼ିଆ ଚଟପଟା ଫ୍ଲେଭର ଆସିବ। ଆଉ 1/4 ଟି ସ୍ପୁନ୍ ଦେଇଦେଉଛି ବ୍ଲାକ୍ ପେପର ପାଉଡ଼ର। ଆଉ ଏବେ ସେଥିରେ ଦେଇଦେଉଛି କିଛି ଚିଲି ଫ୍ଲେକ୍ସ। ପିଲାମାନଙ୍କ ପାଇଁ ବନେଇଲେ ଚିଲି ଫ୍ଲେକ୍ସ ଆଭଏଡ଼ କରିପାରିବେ। ଆଉ ଏଇଠି ମୁଁ ଆଡ଼୍ କରିଦେଉଛି କିଛି ଭେଜିଟେବୁଲ୍ସ। ମୁଁ ସେଥିରେ ନେଇ ନେଇଛି ଗୋଟେ ପିଆଜ, ଯାହାକୁ ମୁଁ ଦେଖନ୍ତୁ ବିଲକୁଲ ଚପ୍ କରିକି ନେଇ ନେଇଛି। ଆଉ ଏବେ ଦେଇଦେଉଛି ମୁଁ ସେଥିରେ କିଛି କାଟିକି ରଖିଥିବା ଗାଜର, ବିଲକୁଲ ଛୋଟ ଛୋଟ କରିକି କାଟିକି ମୁଁ ନେଇଛି ଗାଜରକୁ, ଦେଖନ୍ତୁ। ଆଉ ଏଇଠି ମୁଁ ଆଡ଼୍ କରିଦେଉଛି କିଛି କାଟିକି ରଖିଥିବା କ୍ୟାପ୍ସିକମ୍, ଛୋଟ ଛୋଟ କରିକି କ୍ୟାପ୍ସିକମ୍କୁ ମୁଁ କାଟିକି ନେଇ ନେଇଛି। ଆଉ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି କିଛି ଗ୍ରୀନ୍ ମଟର ଆଉ କିଛି ମକାର ଏମିତି ମଞ୍ଜି। ମକା ମଞ୍ଜି ଆଉ ଗ୍ରୀନ୍ ମଟର ଉଭୟକୁ ମୁଁ ଏମିତି ଟିକେ ପ୍ରଥମେ ସିଝେଇ ନେଇଛି ପାଣିରେ, ଆଉ ସିଝେଇକି ତାକୁ ମୁଁ ଏଠି ଆଡ଼୍ କରିଦେଉଛି। ଆଉ ଏଇଠି ମୁଁ ଆଡ଼୍ କରିଦେଉଛି କିଛି କାଟିକି ରଖିଥିବା କଞ୍ଚା ଲଙ୍କା। ରାଗ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ କିଛି ଦେଇଦେଉଛି ମୁଁ କାଟିକି ରଖିଥିବା ଧନିଆ ପତ୍ର। ଏବେ ଏଇସବୁକୁ ଆମେ ଆମର ଚୁଡ଼ାର ବ୍ୟାଟର ସହିତ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ସାରିଛି। ଆଉ ଏବେ ଟିକେ ଆମର ବ୍ରେକଫାଷ୍ଟଟିକୁ ସ୍ପଞ୍ଜି ବନେଇବା ପାଇଁ ମୁଁ ଏଇଠି ଆଡ଼୍ କରିଦେଉଛି ଗୋଟେ ପ୍ୟାକେଟ୍ ଇନୁ ଫ୍ରୁଟ୍ ସଲ୍ଟ। ତ ଇନୁ ମୁଁ ଏଇଠି ଦେଇଦେଉଛି, ଆପଣ ୟା ଜାଗାରେ ବେକିଂ ସୋଡ଼ାର ବ୍ୟବହାର ମଧ୍ୟ କରିପାରିବେ। ତ ଇନୁକୁ ଦେଇସାରିଲା ପରେ ହାଲକା ଭାବରେ ଟିକେ ଚୁଡ଼ାର ଆମର ବ୍ୟାଟର ସହିତ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ୟାର ଟେଷ୍ଟ ବହୁତ ଭଲ ଭାବରେ ଟିକେ ବଢ଼େଇବା ପାଇଁ ମୁଁ ଏଇଠି ଗୋଟେ ଆଡ଼୍ କରିଦେଉଛି ତଡ଼କା। ତ ତା ପାଇଁ ମୁଁ ଏଇଠି ନେଇ ନେଇଛି ଗୋଟେ ତଡ଼କା ପ୍ୟାନ୍ ଆଉ ସେଥିରେ ଦେଇଦେଉଛି କିଛି ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି କିଛି ସୋରିଷ। ଆଉ ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଚଣା ଡାଲି ଆଉ ଦେଇଦେଉଛି ଗୋଟେ ଛୋଟ ଚାମଚ ବିରି ଡାଲି। ଏଇ ତଡ଼କାଟି ଦେଲେ ବହୁତ ହି ବଢ଼ିଆ ଆମର ବ୍ରେକଫାଷ୍ଟଟି ବନିବ, ବହୁତ ଚଟପଟା ବନିବ। ତ ଏସବୁକୁ ଟିକେ ସମୟ ଭାଜି ନେବା। ଆଉ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ଏଇଥିରେ ଆଡ଼୍ କରିଦେବା କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଦେଇସାରିଲା ପରେ ଟିକେ ଖାଲି ଭାଜିଦେବା। ଆଉ ଏଇ ତଡ଼କାଟି ଆମେ ଏବେ ଆଡ଼୍ କରିଦେବା। ଆମେ ଯେଉଁ ଚୁଡ଼ା ରେଡ଼ି କରିକି ରଖିଛନ୍ତି ନା, ଆମର ଚୁଡ଼ାର ବ୍ୟାଟରଟି, ସେଥିରେ ଏବେ ଆଡ଼୍ କରିଦେବା। ତ ଆଡ଼୍ କରିକି ଏବେ ଭଲ ଭାବରେ ତଡ଼କାଟିକୁ ଆମର ଚୁଡ଼ାର ମିକ୍ସ ସହିତ ଭଲ ଭାବରେ ଗୋଳେଇ ନେବା।
ତ ଏବେ ଆମର ଚୁଡ଼ାର ବ୍ୟାଟରଟି ରେଡ଼ି ହେଇସାରିଛି। ଏବେ ନେଇ ନେବା ଏମିତି ଗୋଟେ ହ୍ୟାଣ୍ଡ ଟୋଷ୍ଟର। ଆପଣଙ୍କ ପାଖରେ ଯଦି ଏମିତି ଟୋଷ୍ଟର ଅଛି, ଆପଣ ୟାକୁ ନେଇ ନିଅନ୍ତୁ, କିମ୍ବା ଯଦି ଏମିତି ତଡ଼କା ପ୍ୟାନ୍ ଅଛି ନା, ଆପଣ ଏଥିରେ ମଧ୍ୟ ବନେଇ ପାରିବେ। ଏଥିରେ ବି ବହୁତ ବଢ଼ିଆ ଭାବରେ ବ୍ରେକଫାଷ୍ଟ ବନିଯିବ। କିନ୍ତୁ ମୁଁ ଆଜି ୟାକୁ ବନାଉଛି ଏମିତି ହ୍ୟାଣ୍ଡ ଟୋଷ୍ଟରରେ। ତବେ ମୁଁ କ'ଣ କରୁଛି ନା, ଏଇ ଟୋଷ୍ଟରରେ ଅଳ୍ପ ଟିକେ ତେଲ ଦେଇଦେଉଛି। ତ ତେଲ ଦେଇକି ମୁଁ ଭଲ ଭାବରେ ଟୋଷ୍ଟରଟିକୁ ଗ୍ରୀସ୍ କରି ନେଉଛି। ଟୋଷ୍ଟର ମୁଁ ଭଲ ଭାବରେ ଗ୍ରୀସ୍ କରିସାରିଛି। ଏବେ ମୁଁ ଦେଇଦେଉଛି ଆମେ ଯେଉଁ ଚୁଡ଼ାଟିକୁ ରେଡ଼ି କରିକି ରଖିନେଇଥିଲେ ନା, ସେଇ ଚୁଡ଼ାର ବ୍ୟାଟର 2 ବଡ଼ ଚାମଚ ମୁଁ ଏଥିରେ ଏଡ଼୍ କରିଦେଉଛି। ବେଶୀ ଭରିକି ଜମା ଦେଇଦେବେନି, 2 ବଡ଼ ଚାମଚ ହିଁ ମୁଁ ଦେଉଛି ଏଥିରେ। ଦେଇସାରିଲା ପରେ ଆମର ଟୋଷ୍ଟରକୁ ଭଲ ଭାବରେ ଟିକେ ସେଟ୍ କରିନେବା ବ୍ୟାଟରରେ। ତ ଏବେ ଆମର ବ୍ୟାଟର ଭଲ ଭାବରେ ମୁଁ ଦେଇସାରିଛି। ଏବେ ଟୋଷ୍ଟରକୁ ଆମେ ବନ୍ଦ କରିଦେବା। ଆଉ ଏବେ ମୁଁ ୟାକୁ ପାଖାପାଖି 6ରୁ 7 ମିନିଟ୍ ପାଇଁ ଗ୍ୟାସ୍ ଉପରେ ଭଲ ଭାବରେ ରଖିକି ତାକୁ ଟିକେ କୁକ୍ କରିନେବା। ଗୋଟେ ପଟ 2ରୁ 3 ମିନିଟ୍ କୁକ୍ ହେଇସାରିଲା ପରେ ଆମେ ଆର ପଟଟିକୁ ମଧ୍ୟ ନଉଟେଇକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ କୁକ୍ କରିନେବା। ଦେଖନ୍ତୁ, ଏଇଠି ମୋର ଗୋଟେ ପଟ ହେଇସାରିଛି। ମୁଁ ଏବେ ଆର ପଟଟିକୁ ନଉଟେଇ ଦେଉଛି ଆଉ ପାଖାପାଖି 2ରୁ 3 ମିନିଟ୍ ମୁଁ ଆର ପଟଟିକୁ ମଧ୍ୟ କୁକ୍ କରିନେଉଛି। ତ ପାଖାପାଖି ଏଇଠି ଦେଖନ୍ତୁ, 6ରୁ 7 ମିନିଟ୍ ଟାଇମ୍ ହେଇସାରିଛି। ଆଉ ମୁଁ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ ଟୋଷ୍ଟରକୁ ଦେଖନ୍ତୁ, ୱାଓ, କେତେ ସୁନ୍ଦର ଭାବରେ ଆମର ବ୍ରେକଫାଷ୍ଟ ବନିକି ରେଡ଼ି ହେଇସାରିଛି। ଦେଖିପାରୁଥିବେ, ବଢ଼ିଆ ଭାବରେ ବନିସାରିଛି। ଏଇଟା ଭିତରୁ ବିଲକୁଲ ସିଝି ସାରିଛି। ଆଉ ଗ୍ୟାସ୍ର ଫ୍ଲେମ୍ ନା ମିଡ଼ିୟମ୍ କରିକି ୟାକୁ କରିବେ, ନହେଲେ ଭିତର ଜମା ସିଝିବନି। ତ ଏମିତି ଭାବରେ ଚାଲନ୍ତୁ ସବୁ ଗୁଡ଼ିକ ରେଡ଼ି କରିନେବା ଆମ ବ୍ରେକଫାଷ୍ଟକୁ। ତ ଏଇଠି ମୁଁ ସବୁ ବ୍ରେକଫାଷ୍ଟ ରେଡ଼ି କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇସାରିଛି। ମୁଁ ୟାକୁ ଗ୍ରୀନ୍ ଚଟଣି ସହିତ ସର୍ଭ କରିନେଉଛି। ବହୁତ ଟେଷ୍ଟି ଲାଗିବ ଚଟଣି ସହିତ ଏ ବ୍ରେକଫାଷ୍ଟଟି। ତ ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି। Bye bye, take care and thanks for watching.